ବାଣପୁରରେ ଦୀପକ ଫ୍ୟାସନ ଓ ଏବିଭିପି ଦ୍ୱାରା କରୋନା ପାଇଁ ମାସ୍କ ବଣ୍ଟନ ଓ ଜନତା କର୍ଫ୍ୟୁ ପାଇଁ ସଚେତନତା। ଦିନକୁ ଦିନ କରୋନାର ପ୍ରଭାବ ବୃଦ୍ଧି ପାଉଥିବା ବେଳେ ବାଣପୁର ସହରରେ ଦେଖାଦେଇଛି ମାସ୍କର ଅଭାବ। ଚଢ଼ା ଦରରେ ବିକ୍ରି ହେଉଛି ମାସ୍କ, ଯାହାକୁ ସାଧାରଣ ଲୋକେ କିଣିବାକୁ ଅସମର୍ଥ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ମାସ୍କ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛି ବାଣପୁର ସହରର ଅଗ୍ରଣୀ ମହିଳା ସିଲେଇ ତାଲିମ ଅନୁଷ୍ଠାନ ଦୀପକ ଫ୍ୟାସନ ଡିଜାଇନିଂ ସେଣ୍ଟର ଓ ଏବିଭିପି। ବାଣପୁରର ବିଭିନ୍ନ ଅଞ୍ଚଳ ଓ ପ୍ରମୁଖ ସ୍ଥାନମାନଙ୍କରେ ଏହି ମାସ୍କ ସବୁ ନିଃଶୁଳ୍କରେ ବିତରଣ କରାଯାଇ କରୋନାର ପ୍ରତିକାର ପାଇଁ ବିଭିନ୍ନ ଉପାୟ ଅବଲମ୍ବନ ହେତୁ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏବିଭିପି ତରଫରୁ ଜନସାଧାରଣମାନଙ୍କୁ ଆସନ୍ତାକାଲି ଜନତା କର୍ଫ୍ୟୁକୁ ସମର୍ଥନ କରିବା ପାଇଁ ସଚେତନ କରାଯାଇଥିଲା। ମହିଳା ଟେଲରିଂ ଅନୁଷ୍ଠାନର ନିର୍ଦ୍ଦେଶକ ଦୀପକ ପରିଡ଼ା, ଏବିଭିପି ଖୋର୍ଦ୍ଧା ଜିଲ୍ଲା ସହ ପ୍ରମୁଖ ସୀତାରାମ ଅଗରୱାଲ ଓ ଏବିଭିପି ବାଣପୁର ବାଲୁଗାଁ ନଗର ସମ୍ପାଦକ ବିକାଶ ସେଠୀଙ୍କ ମିଳିତ ପ୍ରୟାସରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।